ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ, ଆଉ ତାପରେ ଗର୍ଭଧାରଣ। କେହି କିଛି ବୁଝିପାରୁନଥିଲେ। ଏହାର କେଇଟା ଦିନ ପରେ ନିଖୋଜ ହୋଇଗଲା ଅବିବାହିତ ଗର୍ଭବତୀ ଝିଅ। ଆଉ ନିଖୋଜ ହେବାର କିଛି ଦିନ ପରେ ଜଙ୍ଗଲ ଭିତରୁ ମିଳିଲା ମୃତଦେହ, ତା ପୁଣି ଅଖାରେ ବନ୍ଧା ଅବସ୍ଥାରେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳରେ ଘଟିଥିବା ଏହି ରହସ୍ୟଜନକ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଛିଡ଼ା ହୋଇଛି ଅନେକ ପ୍ରଶ୍ନ। ସମ୍ପୃକ୍ତ ଯୁବତୀଙ୍କୁ ହତ୍ୟା କଲା କିଏ? ଅନର କିଲିଂ ନା ଗର୍ଭପାତରୁ ମୃତ୍ୟୁ? ସେ ନେଇ ପୋଲିସ ଖୋଲତାଡ଼ ଜାରି ରଖିଛି।
ଭୟଙ୍କର ଓ ବିଭତ୍ସ ଘଟଣା। ଗର୍ଭବତୀ ଯୁବତୀଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଛି ଜଙ୍ଗଲ ଭିତରେ। ଏ ହେଉଛି ସେହି ଘଟଣା ଯାହାକୁ ନେଇ ଗତ 3 ଦିନ ତଳେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ହେଲେ କିଏ, କାହିଁକି ଏବଂ କିଭଳି ଭାବେ ହତ୍ୟା କରିଛି ଏହି ଯୁବତୀଙ୍କୁ, କେହି କିଛି ଟେର୍ ପାଇନଥିବା ବେଳେ ଆଜି ସାମ୍ନାକୁ ଆସିଛି ଘଟଣା ପଛର ରହସ୍ୟ। ମୃତ ଯୁବତୀ ହେଉଛନ୍ତି କୁଜଙ୍ଗ ଥାନା ଅଲଳିପାଟଣାର ଅଜୟ ସୁତାରଙ୍କ ଝିଅ ଚିକୁ। ମିଳିଥିବା ସୂଚନା ଅନୁଯାୟୀ ଅବିବାହିତା ଚିକୁ ଥିଲେ 7 ମାସର ଗର୍ଭବତୀ। କିନ୍ତୁ ଗତ 11 ତାରିଖରୁ ନିଖୋଜ ହୋଇଯାଇଥିଲେ ସମ୍ପୃକ୍ତ ଯୁବତୀ। ଆଉ ପୋଲିସ ଛାନଭିନ ଭିତରେ ରହସ୍ୟଜନକ ଭାବେ ଗତ 13 ତାରିଖରେ ଚିକୁଙ୍କ ମୃତଦେହ ମିଳିଥିଲା ଧଳତଙ୍ଗଗଡ଼ ଜଙ୍ଗଲ ଭିତରୁ।
ପ୍ରେମଜନିତ କଥା ତ ନିଶ୍ଚିତ ଅଛି, ପ୍ରେମଜନିତ ଜିନିଷ ଅଛି, ତା ଦେହରେ ସେ ଝିଅ ପ୍ରେଗନେନ୍ସି ଥିଲା ବୋଲିକିରି ସେ କଥା ବି ଆସୁଛି। ତଥ୍ୟ ମିଳିଲା ପରେ ତାପରେ ଆମେ ତାର ମତାମତ ଦେବୁ।
ତେବେ ସମ୍ପୃକ୍ତ ଯୁବତୀଙ୍କ ବାପାଙ୍କ କହିବା ଅନୁଯାୟୀ ଜଗତସିଂହପୁର ସ୍ଥିତ ମମତା ନର୍ସିଂ ହୋମକୁ ଯାଇଥିଲା ତାଙ୍କ ଝିଅ। ତେବେ ନର୍ସିଂ ହୋମ ଯାଇଥିବା ଯୁବତୀଙ୍କ ଏଭଳି ଢଙ୍ଗରେ ମୃତ୍ୟୁ ହେଲା କେମିତି? କାହା ସହ ସେ ଯାଇଥିଲେ ନର୍ସିଂ ହୋମ? ନର୍ସିଂ ହୋମରେ ଚେକଅପ୍ ବେଳେ କ'ଣ ଘଟିଲା? କାହା ସହ ସମ୍ପୃକ୍ତ ଯୁବତୀଙ୍କ ଶାରୀରିକ ସମ୍ପର୍କ ଥିଲା? ହତ୍ୟା ପଛରେ ପ୍ରେମିକ କିମ୍ବା ପରିବାର ଲୋକଙ୍କ ସମ୍ପୃକ୍ତି ନାହିଁ ତ? ଏବେ ଏମିତି କିଛି ଦିଗକୁ ଧରି ପୋଲିସ ତଦନ୍ତ ଜାରି ରଖିଛି। ତା ସହ ମମତା ନର୍ସିଂ ହୋମ ଉପରେ ଚଢ଼ଉ କରି ମାଲିକ ଡାକ୍ତର ହାରାମଣି ମହାରଣାଙ୍କ ସହ 3 କର୍ମଚାରୀ ଏବଂ ସମ୍ପୃକ୍ତ ଯୁବତୀଙ୍କ ବାପା ଅଜୟ ସୁତାରଙ୍କୁ ଅଟକ ରଖି ତନାଘନା କରୁଛି ପୋଲିସ।
ପଚରାଉଚରା ଚାଲିଛି। ହାରାମଣି ମହାରଣା ଯିଏ ଅଛନ୍ତି ଆମର ଡକ୍ଟର ହାରାମଣି ମହାରଣା, ମମତା କ୍ଲିନିକ୍ ଜଗତସିଂହପୁର, ତାଙ୍କ କ୍ଲିନିକ୍ରେ ଆମେ ପଚରାଉଚରା ତାଙ୍କୁ କରୁଛୁ। ଆଉ ଅନ୍ୟ ଯେଉଁମାନେ ତାଙ୍କର ଷ୍ଟାଫ୍ ଥିଲେ ତାଙ୍କୁ ବି ପଚରାଉଚରା ବର୍ତ୍ତମାନ କରିଛୁ।
ମ୍ୟାଡ଼ାମ୍ ଟେଷ୍ଟ କରିକିରି କହିଲେ ଯେ ଇଏ ହେଇଛି ପ୍ରେଗନେଣ୍ଟ ଅଛି। ଆମେ ସେ ପର୍ଯ୍ୟନ୍ତ ଆଜ୍ଞା ଜାଣିନଥିଲୁ। ସେଠୁ ମୁଁ କହିଲି ଆଜ୍ଞା ଅବିବାହିତ ଝିଅ କେମିତି କ'ଣ ଇଏ କରିବା ବ୍ୟବସ୍ଥା କରିଦେବି ତୁମେ।
କ'ଣ କଲେ ବ୍ୟବସ୍ଥା?
ବ୍ୟବସ୍ଥା ଇଏ ହେଲା।
ମମତା ନର୍ସିଂ ହୋମ ବିରୋଧରେ ଆଗରୁ ମଧ୍ୟ ବେଆଇନ ଗର୍ଭପାତ ନେଇ ସଙ୍ଗୀନ ଅଭିଯୋଗ ଥିଲା। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।